କେନ୍ଦୁଝର ଗାଁ ସାଥି ସଙ୍ଘର ବୈଠକ। କେନ୍ଦୁଝର ରେଙ୍ଗାଳବେଡ଼ା ଗାଁ ସାଥି ଅଫିସ ଜିଲ୍ଲା ସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କାର୍ଯ୍ୟାଳୟରେ ହୋଇଯାଇଛି। ଏହି ବୈଠକରେ ଗାଁ ସାଥୀ ମେଟ୍ମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଛି ଓ ଏହା ସହିତ ଆସନ୍ତା 5/2/2024 ତାରିଖ ଭୁବନେଶ୍ୱର ଲୟର ପିଏମ୍ଜିଠାରେ ରାଜ୍ୟ ସଭାପତିଙ୍କ ତତ୍ତ୍ୱାବଧାନରେ ବିଶାଳ ରାଲିର ଯୋଗ ଦେବାକୁ ସୂଚନା ରହିଛି। କେନ୍ଦୁଝରରୁ ରତିରଞ୍ଜନ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ମହାନ୍ତ। ମୁଁ ଜିଲ୍ଲା ସଭାପତି, ଗାଁ ସାଥୀ ସଂଘ। ଆଉ
ଆପଣ ଯେଉଁ ଆଜି ବୈଠକ ରଖିଛନ୍ତି, ସମସ୍ତ ଜିଲ୍ଲାରୁ ସମସ୍ତ ଜିଲ୍ଲାର ସଭାପତି, ସମସ୍ତ ବ୍ଲକରୁ ବ୍ଲକ ସଭାପତିମାନେ ଆସିଛନ୍ତି, ସମସ୍ତଙ୍କୁ ନେଇକରି ଆଜି ଗୋଟେ ରେଙ୍ଗାଳବେଡ଼ାରେ ଆପଣ ଗୋଟେ ବୈଠକ କରିଛନ୍ତି। ସେ ବୈଠକର ଆକ୍ଚୁଆଲି ଆଭିମୁଖ୍ୟଟା କ'ଣ ଆଜ୍ଞା, ଆମେ ଜାଣିପାରିଲୁନି।
ଆଭିମୁଖ୍ୟ ଆମର ହେଲା, ଆସନ୍ତା 5/2/2024 ତାରିଖ ଦିନ ରାଜ୍ୟ ଲକ୍ଷ୍ମୀଧର ବିଶ୍ୱାଳଙ୍କ ଦ୍ୱାରା ଯେଉଁ ରାଲି ଆୟୋଜନ କରାଯାଇଛି, ତା ବାବଦରେ ଆଲୋଚନା କରିବା ପାଇଁ ମୁଁ ଡାକିଥିଲି।
ତଥାପି ଆପଣଙ୍କର ଲକ୍ଷ୍ୟ ଚମ୍ପୁଆ ବ୍ଲକରୁ ସମସ୍ତ ଚମ୍ପୁଆ ବ୍ଲକରୁ, ପାଟଣା ବ୍ଲକରୁ ଏବଂ ଘଟଗାଁ ବ୍ଲକରୁ ଯେଉଁ 13 ଗୋଟି ବ୍ଲକ ରହିଛି, 13 ଗୋଟି ବ୍ଲକରୁ ସାରା ଆପଣଙ୍କର ଜିଲ୍ଲାରୁ କେତେ ଏମିତି ପିଲା ରାଜଧାନୀରେ ବିଶ୍ୱାଳଙ୍କର ରାଜ୍ୟ ସଭାପତିଙ୍କର ନିଷ୍ପତ୍ତି କ୍ରମେ ଆପଣ ଯୋଗଦାନ ଦେଉଛନ୍ତି?
ମୁଁ ତ ସମସ୍ତ ମେଟ୍ ଭାଇ ଭଉଣୀମାନଙ୍କୁ ଜିଲ୍ଲାର ଅନୁରୋଧ କରୁଛି, ବହୁ ସଂଖ୍ୟାରେ ସବୁ ବ୍ଲକରୁ ଯୋଗ ଦେବା ପାଇଁ, ନିଜ ନିଜ ଖର୍ଚ୍ଚରେ ଯୋଗ ଦେବା ପାଇଁ ଅନୁରୋଧ କରୁଛି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆପଣଙ୍କର ପରିଚୟ?
ମୋ ନାଁ ବୃଷକେତୁ ନାୟକ। ମୁଁ କେନ୍ଦୁଝର ଜିଲ୍ଲା ଗାଁ ସାଥୀ ସଂଘର ଭାଇସ୍ ପ୍ରେସିଡେଣ୍ଟ।
ଆଉ ଆଜି ଯେଉଁ ଆପଣ ରେଙ୍ଗାଳବେଡ଼ାରେ ଏତେ ବଡ଼ ସମସ୍ତ ବ୍ଲକ 13 ଗୋଟି ବ୍ଲକର ସଭାପତିଙ୍କୁ ନେଇ ଯେଉଁ ମିଟିଂଟା ଆପଣ ଆୟୋଜନ କରିଛନ୍ତି, ତାର ଆକ୍ଚୁଆଲି ଆଭିମୁଖ୍ୟଟା କ'ଣ ରହିଛି ଆପଣମାନଙ୍କର?
ଆମର ଏଇ ଯେଉଁ ଜିଲ୍ଲା ମିଟିଂ ଯେଉଁ ବସିଥିଲା ଜିଲ୍ଲା କମିଟି ତରଫରୁ, ଆମେ ଲକ୍ଷ୍ମୀଧର ବିଶ୍ୱାଳ ଯେଉଁ ରାଜ୍ୟରେ ଯେଉଁ ରାଲି କରୁଛନ୍ତି 5 ତାରିଖ ପାଇଁ, ଆମ ଜିଲ୍ଲାର ସମସ୍ତ ଗାଁ ସାଥୀକୁ କେମିତି ଆମେ ନେଇକି ରାଜ୍ୟରେ ଏକାଠି ରାଲି କରିପାରୁ, ସେଥିପାଇଁ ଆମେ ଜିଲ୍ଲା ସଭାପତି ଯେଉଁ ଗୋବିନ୍ଦ ମହାନ୍ତ ଏବଂ କର୍ମକର୍ତ୍ତା ରାଜ୍ୟରେ ତାଙ୍କ ଆହ୍ୱାନ କ୍ରମେ ଆମେ ପିଲାଙ୍କୁ ସଜାଗ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ।
ତାହେଲେ ସମସ୍ତ ବ୍ଲକର ସଭାପତିମାନଙ୍କୁ ନିର୍ଦ୍ଦେଶ ହେଇଛି, ତାହେଲେ କେତେ ଜଣ ଗାଁ ସାଥୀ ସମସ୍ତେ ଯିବା ପାଇଁ ଯୋଜନା ଆପଣ ପ୍ରସ୍ତୁତି କଲେ?
ସମସ୍ତ ଗାଁ ସାଥୀକି ନେବା ପାଇଁ ପ୍ରତ୍ୟେକ ବ୍ଲକର ସମସ୍ତ ସଭାପତିମାନଙ୍କୁ କହିଦେଇଛୁ, ନିଜ ନିଜ ଖର୍ଚ୍ଚରେ ପ୍ରତ୍ୟେକ ବ୍ଲକରୁ କମ୍ ସେ କମ୍ 200 ଲେଖାଏଁ ପିଲା ହେଲେ ଆମ 13ଟି ବ୍ଲକର 2600 ପିଲା ପାଖାପାଖି ଯିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଠିକ୍ ଅଛି।